କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଡପଡା ଗ୍ରାମ ପଂଚାୟତର ଜମି ଓ ଗୋଦାମ ଗୃହ ସରକାରଂକ ନିୟମ ଅନୁଯାୟୀ ବିଜ୍ଞପ୍ତି ଜାରୀ କରାଯାଇ ସର୍ବ ସାଧାରଣରେ ନିଲାମ କରାଯାଇଥାଏ। ଉକ୍ତ ନିଲାମ ଅର୍ଥକୁ ପଂଚାୟତର ବିକାଶ କାର୍ୟ୍ଯରେ ବିନିଯୋଗ କରାଯାଇଥାଏ। ମାତ୍ର ଅଭିଯୋଗ ହୋଇଛି ଯେ ଗତ ୨୦୨୨-୨୩ର ଆର୍ଥିକ ବର୍ଷ ଠାରୁ ସ୍ତାନୀୟ ସରପଂଚ ଓ ପିଇଓଙ୍କ ଆପୋଷ ବୁଝାମଣାରେ ଜମିକୁ ଚାଷ କରି ପୋଖରୀରେ ମାଛ ଛାଡି ଗୋଦାମ ଗୃହକୁ ଭଡା ଦେଇ ଓ ଅନ୍ୟ ସମ୍ପତ୍ତିକୁ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏ ସଂପର୍କରେ କୋଡପଡାର ଶତାଧିକ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ଉଚ୍ଚ ସ୍ତରୀୟ ଓ ନିରପେକ୍ଷ ତଦନ୍ତ କରି ଘଟଣାର ସଂପୃକ୍ତ ଜନ ପ୍ରତିନିଧି ଓ ପଂଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ପଂଚାୟତବାସୀ ଦାବି ମଧ୍ୟ କରିଛନ୍ତି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡିଶା ନିୟୁଜ।
ଅସୁବିଧା ଅଛି ଆପଣଙ୍କର, ସେଇଟା କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଆଜ୍ଞା, ଅସୁବିଧା ବୋଲି ଏଇଆ କି ଆମେ କ'ଣ କଲୁ କହିଲେ, ଦୀର୍ଘ 2023 ମସିହାରୁ ଦୀର୍ଘ 3 ବର୍ଷ ହେବ ଆମ ପଞ୍ଚାୟତରେ କୌଣସି ପୋଖରୀ, ପଞ୍ଚାୟତ ଯାହା ବି ପ୍ରପର୍ଟି ଅଛି, ପୋଖରୀ ହେଇଗଲା, ଧାନ ଚାଷ ହେଇଗଲା, ଧାନ ଜମି ହେଇଗଲା, ସେଗୁଡ଼ାକ କାହାକୁ ବି ଲିଲାମ ଦିଆଯାଉନାହିଁ। ଆଉ ଯେତେବେଳେ ଯେଉଁ ବ୍ୟକ୍ତି ବି ଯାଉଛନ୍ତି ଲିଲାମଧାରୀ ଲିଲାମ ନେବା ପାଇଁ, ତ ସେମାନଙ୍କୁ କ'ଣ କୁହାଯାଉଛି ଯେ ବହୁତ 2 ଲକ୍ଷ ଟଙ୍କା ପଡ଼ିବ, 3 ଲକ୍ଷ ଟଙ୍କା ପଡ଼ିବ, 5 ଲକ୍ଷ ଟଙ୍କା ବର୍ଷକୁ ପଡ଼ିବ। ତ ସେଥିପାଇଁ କୌଣସି ଚାଷୀ କ'ଣ କରୁଛନ୍ତି, ହାରାସ ହେଇଯାଉଛନ୍ତି। ଆଉ ସେ ଲିଲାମରେ କ'ଣ କରୁଛନ୍ତି, ସେମାନେ ଆଉ ଭାଗ ନେଉନାହାନ୍ତି। ଯାହାଫଳରେ କି କ'ଣ କରୁଛି, ଗୋଟେ ସରପଞ୍ଚ ଗୋଟେ ମୌକା ଆସିଯାଉଛି। ସିଏ କ'ଣ କରୁଛି, ନିଜ ମନମୁଖୀ ଶାସନ କରିକି ତାକୁ କ'ଣ କରୁଛି, ସିଏ ନିଜେ ଚାଷ କରୁଛି, ନିଜେ ଚାଷ କରୁଛି। ଆଉ ତାପରେ ତାର ଯେଉଁ ସହଯୋଗୀ କର୍ମୀମାନେ ଅଛନ୍ତି, ତାଙ୍କୁ ଲଗେଇ କ'ଣ କରୁଛି, ସିଏ ମାଛ ଚାଷ କରୁଛି। ଆପଣ ଦେଖିପାରୁଥିବେ, ଏଠି 5 ଏକର ଜମିରେ ସିଏ ଧାନ ଚାଷ କରିଛି। ଆଉ ଏଠି କ'ଣ କରିଛି ନା, ଆମର ଦୁଇଟା ପୋଖରୀ, ଆମର ଏଟା ରଙ୍ଗଡୁବ ଗୋଟେ ପୋଖରୀ ଆଉ ଗୋଟେ ବାଲିଗଡ଼ିଆ ଗୋଟେ ପୋଖରୀ, ଯେଉଁ ପୋଖରୀରେ ଆପଣ ଦେଖିବେ କି ସିଏ ବି ସେଠି ମାଛ ଚାଷ କରୁଛନ୍ତି। ପାଖାପାଖି ଆମର ଗରିବ କେତେ ଜଣ ଆମର ବି ଏଇଠି ଅଛନ୍ତି, ଜଣେ ରାଜୁ ଭାଇ, ତାଙ୍କୁ ବି ସିଏ ଦେଇକି କହୁଛନ୍ତି ଏଠି ତୁ କର, ବିନା ଲିଲାମରେ, ବିନା ରିସିପ୍ଟରେ ତାକୁ ଦେଇ କ'ଣ କରୁଛନ୍ତି, କହିଲେ ତୁ ମାଛ ଚାଷ କର, କେହି କିଛି ଏଠି କରିବେନି, ଯିଏ ଯାହା କରିବ ଆମେ ବୁଝିବୁ।
ଆଚ୍ଛା, ଦାବି ଭାଇ ଆପଣଙ୍କର କ'ଣ ରହୁଛି?
ତ ଆମେ କ'ଣ କରିଥିଲୁ ନା, ୟାର ପ୍ରତି ଉତ୍ତରରେ ଆମେ କ'ଣ କରିଥିଲୁ, ଗ୍ରିଭାନ୍ସକୁ CM ସାର୍ଙ୍କୁ ଆମେ ଗୋଟେ ଗ୍ରିଭାନ୍ସରେ ଦେଇଥିଲୁ, ଆମର ଚାହୁଁ ଗ୍ରିଭାନ୍ସରେ ଦେଇଥିଲୁ କି ୟାର ଇନକ୍ୱାରି କାର୍ଯ୍ୟାନୁଷ୍ଠାନ ହଉ। ତ ଆମର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବି ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ତ ସିଏ ବି ଆସିବେ, ଇନକ୍ୱାରି କରିବେ। ଆମେ ଚାହୁଁଛୁ କି ତଦନୁ ଯେତେ ଜଲ୍ଦି ହେବ ତାର ଗୋଟେ କଠୋର ପଦକ୍ଷେପ ନିଆଯାଉ ଆଉ ତାର ରିକଭରି ଯେତିକି ଯେଉଁ 3 ବର୍ଷ 4 ବର୍ଷ ହେଲାଣି, ଯେ ଗୋଦାମ ଗୃହ ହେଇଗଲା, ଆମର ଧାନ ଜମି ହେଇଗଲା, ପୋଖରୀ ଦୁଇଟା ହେଇଗଲା, କାହାର ବି ସିଏ ଆମର ଯେଉଁଟା ରାଜସ୍ୱ ଯାଆନ୍ତା ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗନ୍ତା, ତ ସେ ପଇସା କ'ଣ କରୁଛନ୍ତି, ନିଜ ମନମୁଖୀ କରି ଆତ୍ମସାତ କରୁଛନ୍ତି। ତ ତାର ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ କରିବି, ଯେତିକି ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ୟାର ଉଚ୍ଚ ସ୍ୱର ଉତ୍ତୋଳନ କରନ୍ତୁ ଆଉ ୟାର କେମିତି ପ୍ରତ୍ୟକ୍ଷ ଭାବରେ ୟାର ଯେମିତି କ'ଣ କହିଲା ଆମର ଗୋଟେ ତଦନ୍ତ ହେଇ ତ ଦୋଷୀ ଯିଏ ଦଣ୍ଡ ପାଉ। ମୋର ଏତିକି, thank you.
କ'ଣ କହିବାକୁ ଚାହିଁବେ ସେ ବିଷୟରେ ଟିକେ କୁହନ୍ତୁ, କ'ଣ ଅସୁବିଧା ରହିଛି?
ସେ ପୋଖରୀ ପଞ୍ଚାୟତ ପିଅନ ଡାକିକି ଯେତେବେଳେ ନିଲାମ ହେଲା, ମୋତେ ଡାକିଲେ। ପଞ୍ଚାୟତ ପିଅନ ଆସିଥିଲା, ଡାକିଲେ, କହିଲେ ଏଇଟା ଲକ୍ଷେ ନା 80,000 ଟଙ୍କା ଯାଉଛି କ'ଣ ନିଲାମ ବୋଲିକି। ମୁଁ କହିଲି ନା, ଏତେ ଟଙ୍କା ଦେଇପାରିବିନି, ଯେମିତି 10,000 ଟଙ୍କା ହେବ ତାହେଲେ ମୁଁ ନେବି। ଇଏ ଯେମିତି କହିଲେ ନା, 10,000 ଟଙ୍କା ଦେବେନି, ଆଉ 80,000 ଟଙ୍କା ତାର ଡାକ ହେଇଛି, ସେତିକି ଡାକ ନହେଲେ ଦେବେ। ଏତିକି କହିକି ଡାକିଥିଲା, ଆସିଥିଲା ମୋତେ ଇଏ ପଞ୍ଚାୟତ ପିଅନ। ମୁଁ ସେଠୁ କହିଲା ନା, ସେତିକି ହେବନି, ସେଠୁ ପଳେଇଲି। ଏତିକି କଥା।
ଆଚ୍ଛା, ଆପଣ ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି ଆପଣ?
ନିଲାମ ହେଇନି ପୋଖରୀ। ତାପରେ ଏଇଟା ଇନକ୍ୱାରି ହଉ। ଏଇଟା କେମିତି ଚାଷ ହେଇନି, ନିଲାମ ହେଇନି କି ଚାଷ ହେଲା କେମିତି?
ଚାଷ ହେଇଛି, ମାଛ।
ହଁ, ମାଛ ଛଡ଼ା ହେଇଛି, ଚାଷ ହେଇଛି, ଧାନ ଚାଷ ହେଇଛି, ନିଲାମ ତ ହେଇନି, ଚାଷ ହେଲା କେମିତି?
ମାଛ ଚାଷ ଛଡ଼ା ହେଲା, ଧାନ ଚାଷ କେମିତି ହେଲା?
ମାଛ ମାଛ ଛଡ଼ା ହେଇଛି ପୋଖରୀରେ, ଧାନ ଚାଷ ହେଇଛି।
ଦୁଇଟା ପୋଖରୀ, ଗୋଟେ ନୁହେଁ।
ଆଚ୍ଛା, ଧନ୍ୟବାଦ।
ଦିଟା ପୋଖରୀ।
ହଁ, ଦୁଇଟା।
କ'ଣ ଅସୁବିଧା ରହିଛି, କ'ଣ କହିବାକୁ ଚାହୁଁଥିଲେ କୁହନ୍ତୁ।
ଆମେ ଚାହୁଁଛୁ ନିଲାମ ହେଇନାହିଁ, ପୋଖରୀ ଦେଇକି ଚାଷ କରି ଖାଉଛନ୍ତି, ଜମି ବାଡ଼ି ଚାଷ କରିକି ଖାଉଛନ୍ତି, ଏଇଆ ନାକି ଆମର ଇଏ ହେଉଛି ଅସୁବିଧା।
ଯେ କ'ଣ ଦାବି ରଖିଛନ୍ତି, ମାନେ କ'ଣ?
ଦାବି ଆଉ କ'ଣ, ଏଇଟା ଯେମିତି ଇଏ ହବ ସେଇ ହିସାବରେ କହୁଛୁ, ଆଉ ତଦନ୍ତ ହଉ ଆଉ।
ଆଚ୍ଛା, ୟା ବିଷୟରେ କାହାକୁ କିଛି କମ୍ପ୍ଲେନ୍ କରିଥିଲେ ଆଗରୁ?
ନା, କେହି କରିନଥିଲେ, ଏଇ ଆମେ କରୁଛୁ। ହଁ, ହେଇଛି, ଆଗରୁ ହେଇଛି, ସିଆଡ଼େ ହେଇଛି।
ମୁଖ୍ୟମନ୍ତ୍ରୀ କିଛି ସେମାନେ କିଛି ପଦକ୍ଷେପ ନେଇଛନ୍ତି ତା ବାବଦରେ?
କମ୍ପ୍ଲେନ୍।
କାହିଁ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି ଇଏ କଲେନି। ସେ ତାର ଆସୁଛନ୍ତି ତ ବୁଢ଼ିଆ, ଆମେ ସେଇଟାରେ କହୁଛୁ ଆଉ।
ଆଚ୍ଛା, ଧନ୍ୟବାଦ।